ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଗ୍ନିଶମ ବିଭାଗ। ଏଠାରେ ଥିବା ଜରୁରୀକାଳୀନ ଫୋନ୍ ନମ୍ବର 101 ସେବା ନେଇ ଦେଖାଦେଇଛି ଗୁରୁତର ସମସ୍ୟା। ଅଗ୍ନିକାଣ୍ଡ ନେଇ ଏହି ନମ୍ବରରେ ଫୋନ୍ କଲେ ତାହା ଫୁଲବାଣୀ ଦମକଳ କେନ୍ଦ୍ରକୁ ଲାଗୁଛି। ଫଳରେ ବାଲିଗୁଡ଼ାରେ କୌଣସି ଅଗ୍ନିକାଣ୍ଡ ଘଟଣା ଦମକଳ କେନ୍ଦ୍ର ସହ ଯୋଗାଯୋଗ ସମ୍ଭବ ହେଉନାହିଁ। ଜରୁରୀକାଳୀନ ସେବା ଯୋଗାଇବା ପାଇଁ ସରକାର ଅଗ୍ନିଶମ ସେବା କେନ୍ଦ୍ର ଖୋଲି ମାଗଣା 101 ଡାଏଲ ବ୍ୟବସ୍ଥା କରିଛନ୍ତି। ହେଲେ ବାଲିଗୁଡ଼ାରେ ଏହି ବ୍ୟବସ୍ଥାରେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ବାଲିଗୁଡ଼ାକୁ ତ ଲାଗିଲାନି, ଫୁଲବାଣୀକୁ ଲାଗିଲା। ସିଏ କହିଲେ ଆମେ ଇନଫର୍ମେସନ୍ କରିଦେଉଛୁ। ତ 101 ବାଲିଗୁଡ଼ା ଡିଭିଜନ ଲାଗିବା କଥା। ଏଇଟା ତାଙ୍କର ପ୍ରୋବ୍ଲେମ୍ ଅଛି କି କ'ଣ ଅସୁବିଧା ଅଛି? ଆଉ ଏମିତି ଯଦି ଅସୁବିଧା ହେବ ବୋଲେ ଆହୁରି କିଛି ମଧ୍ୟ ଅସୁବିଧା ହେଇପାରେ। ନିହାତି ଆବଶ୍ୟକ ଖରା ମାସଟା, ତାପରେ 101 ଲାଗିବା କଥା, ସେଇଟା ତାଙ୍କର ଅଫିସିଆଲି ପ୍ରୋବ୍ଲେମ୍ ଅଛି କି କ'ଣ, ତାଙ୍କେ ନିହାତି ଏଠି ଦୃଷ୍ଟି ଦେବା ଦରକାର। ଆଉ
ଆମ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବହୁତ ଚାଳ ଘର ବର୍ତ୍ତମାନ ସୁଦ୍ଧା ବି ଅଛି। ବିଭିନ୍ନ ସ୍ଥାନରେ ମଧ୍ୟ ଅଗ୍ନି ଦୁର୍ଘଟଣା ଘଟିବାର ଖରାଦିନରେ ସମ୍ଭାବନା ଅଛି। ଫାୟାର ଷ୍ଟେସନକୁ ଆମେ ଯଦି ଏଠି ଫୋନ କରାଯାଉଛି 101କୁ, ତାହେଲେ 101ରେ ବାଲିଗୁଡ଼ା ଫାୟାର ଷ୍ଟେସନର ସିଏ ରିସିଭ୍ କରୁନାହାନ୍ତି ଏବଂ ସେଇଟା ଯାଇକରି ଫୁଲବାଣୀରେ ଲାଗୁଛନ୍ତି। ଏ ପ୍ରକାର ତ୍ରୁଟି ବିଚୁର୍ଯ୍ୟ ହେଉଛି। ୟାକୁ ତୁରନ୍ତ ସଜଡ଼ା ଯିବା ପାଇଁ ବୋଲି ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ। ପ୍ରଶାସନ ତୁରନ୍ତ ଏହି ତ୍ରୁଟିକୁ ସମାଧାନ କରନ୍ତୁ।
ସେପଟେ 101 ଟେଲିଫୋନ୍ ଲାଇନ୍ ଖରାପ ଥିବା କଥାକୁ ବାଲିଗୁଡ଼ା ଅଗ୍ନିଶମ ବିଭାଗ ଅଧିକାରୀ ସ୍ୱୀକାର କରିଛନ୍ତି। ଏହି କେନ୍ଦ୍ରରେ 101 ଲାଇନ୍ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ଲାଇନ୍ ଖରାପ ଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ସେ କହିଛନ୍ତି। ସମସ୍ୟା ସମ୍ପର୍କରେ ବିଭାଗ ତରଫରୁ ସେ ବିଏସ୍ଏନ୍ଏଲ୍ ଅଫିସକୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏହି ସମ୍ପର୍କରେ ବାଲିଗୁଡ଼ା ବିଏସ୍ଏନ୍ଏଲ୍ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହେଉନାହାନ୍ତି।
101 ତ ଆମର ଆକ୍ଟିଭ୍ ଅଛି, କିନ୍ତୁ ତାଙ୍କର SDOକୁ ଆମେ ଯେତେବେଳେ ଫୋନ୍ କରି କଣ୍ଟାକ୍ଟ କରୁଛୁ, କ'ଣ ଆମର ଲାଇନ୍ କ'ଣ ଖରାପ ଅଛି, ଆଉ ଏବେ ତ ବର୍ତ୍ତମାନ ଖରାଦିନ ଚାଲିଛି ନା, ଆମର ଲାଇନ୍ ଟିକେ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, କହୁଛନ୍ତି ୱାୟାର ଆମର କଟିଯାଇଛି, ୱାୟାର ଆମର ଠିକ୍ ହେଲା ପରେ ଲାଇନ୍ ଚାଲୁ ହେବ। ଫୁଲବାଣୀ ହେଲା ଆମକୁ ରିକଲ୍ କଲ୍ ଦେଇଥାଉଛନ୍ତି, ଯାହାଫଳରେ ଆମେ ପହଞ୍ଚିବା ବି ବିଳମ୍ବ ହେଇଥାଉଛି।
କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ବାଲିଗୁଡ଼ା ଅଗ୍ନିଶମ ବିଭାଗର 101 ଫୋନ୍କୁ ଠିକ୍ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଲିଗୁଡ଼ାରୁ ସଞ୍ଜୀବ ପାତ୍ରଙ୍କ ରିପୋର୍ଟ, MBC news.